ଶ୍ଲୋକ। ଆଜି ଷଷ୍ଠ ଅଧ୍ୟାୟର କିଛି ଶ୍ଲୋକ ଶୁଣାଇବାକୁ ଯାଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମରୁ ସବୁ ଶ୍ଲୋକ ଶୁଣିପାରିବେ। ଗଣେଶ ବନ୍ଦନା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 41। ପ୍ରାପ୍ୟ ପୁଣ୍ୟକୃତାନ୍ ଲୋକାନୁଷିତ୍ୱା ଶାଶ୍ୱତୀଃ ସମଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ଏହି ଶ୍ଲୋକର ଅର୍ଥ ହେଲା, ସେହି ଯୋଗଭ୍ରଷ୍ଟ ପୁଣ୍ୟ କର୍ମାମାନଙ୍କର ସ୍ୱର୍ଗାଦି ଲୋକକୁ ପ୍ରାପ୍ତ ହୋଇ ଓ ସେଠାରେ ବହୁ ବର୍ଷ ପର୍ଯ୍ୟନ୍ତ ରହି ପୁନର୍ବାର ଏଠାରେ ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମଲାଭ କରେ। ଶ୍ଲୋକ 42। ଅଥବା ଯୋଗିନାମେବ କୂଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶମ୍। ଏହି ଶ୍ଲୋକର ଅର୍ଥ ହେଲା, ଅଥବା ଯୋଗଭ୍ରଷ୍ଟ ଜ୍ଞାନବାନ ଯୋଗୀମାନଙ୍କ କୂଳରେ ହିଁ ଜନ୍ମ ନିଏ। ଏପରି ଜନ୍ମ ସଂସାରରେ ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ଦୁର୍ଲଭ। ଶ୍ଲୋକ 43। ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକମ୍ ଯତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ଏହି ଶ୍ଲୋକର ଅର୍ଥ ହେଲା, ହେ କୁରୁନନ୍ଦନ, ସେଠାରେ ସେହି ଯୋଗଭ୍ରଷ୍ଟକୁ ପୂର୍ବଜନ୍ମକୃତ ସାଧନ ସମ୍ପତ୍ତି ଅନାୟାସରେ ହିଁ ପ୍ରାପ୍ତ ହୁଏ। ତାହାଦ୍ୱାରା ସେ ସାଧନାର ସିଦ୍ଧି ନିମନ୍ତେ ପୁନର୍ବାର ବିଶେଷ ଭାବେ ପ୍ରଯତ୍ନ କରେ। ଶ୍ଲୋକ 44। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତିବର୍ତ୍ତତେ। ଏହି ଶ୍ଲୋକର ଅର୍ଥ ହେଲା, ସେ ଭୋଗ ପରବେଶ ହୋଇଥିଲେ ମଧ୍ୟ ପୂର୍ବଜନ୍ମକୃତ ଅଭ୍ୟାସ ଯୋଗୁଁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୋଇଯାଏ। କାରଣ ଯୋଗର ଜିଜ୍ଞାସୁ ମଧ୍ୟ ବେଦ ବର୍ଣ୍ଣିତ ସକାମ କର୍ମରୁ ଅତିକ୍ରମ କରିଯାଏ। ନମସ୍କାର। ମୋ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା